ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ପ୍ରହ୍ଲାଦ ଗୁରୁ ଶିକ୍ଷା ଛାଡ଼ି ବିଷ୍ଣୁ ତୁତିରେ ମନ ବଢ଼ି। ପିତା ମରାନ୍ତେ ସେ ନ ମରେ ଏହି ଚରିତ ପଞ୍ଚମରେ। ନାରଦ ଉବାଚ। ଅସୁର କୂଳେ ପୁରୋହିତ ସର୍ବଜ୍ଞ ଶୁକ୍ର ଭୃଗୁସୁତ। ମୁନିଙ୍କ ପୁତ୍ର ବେନି ଭାଇ ଷଣ୍ଡ ମର୍କ ନାମେ ଦୁଇ। ରାଜା ଆଚାର୍ଯ୍ୟ ତାଙ୍କୁ କଲେ ପୁତ୍ରମାନଙ୍କୁ ପଢ଼ାଇଲେ। ରାଜା ମନ୍ଦିରେ ବେନି ଭାଇ ଦ୍ୱୈତ ପୁତ୍ରଙ୍କୁ ସଙ୍ଗେ ଲଇ। ଯେ ଷଡ଼ନୀତି ରାଜକୂଳେ ସର୍ବ ପଢ଼ାନ୍ତି ଏକ ମେଳେ। ତାହାଙ୍କ ମଧ୍ୟେ ପ୍ରହ୍ଲାଦ ସକଳ ଶାସ୍ତ୍ରେ ହେଲେ ସିଦ୍ଧ। ଗୁରୁଙ୍କ ମୁଖ ବେଳେ ଶୁଣି ତତ୍କ୍ଷଣେ ଚିତ୍ତେ ପରିମାଣି। ଚିତ୍ତ ନିର୍ମଳେ ତାହା ଜାଣେ କେବଳ ମନେ ନ ପ୍ରମାଣେ। ବିଚାର କରେ ଅନ୍ତର୍ଗତେ କେ ରିପୁ କେ ମିତ୍ର ଜଗତେ। ଏକଇ ଆତ୍ମା ନର ହରି ସମେ ସକଳ ଘଟେ ପୁରୀ। ଏ କଥା ନୁହେଁ ଅପ୍ରମାଣ ସକଳ ଆତ୍ମା ନାରାୟଣ। ଯେ ପାଠ ପଢ଼େ ବାପ ଡରେ ଦୂରେ ନ ଧରେ ଉଦୟରେ। ଦିନେକ ପ୍ରହ୍ଲାଦ ଆଣି କୋଳେ ବସାଇ ନୃପମଣି। ଅନେକ ଅଳଙ୍କାର ଦେଇ ସାନନ୍ଦେ ପୁତ୍ରକୁ ପୁଛଇ। ହେ ପୁତ୍ର ଶୁଣ ବାକ୍ୟ ମୋର ସେ ଯେ ଷଡ଼ନୀତି ରାଜାଙ୍କର। ତୁ ତାହା ଗୁରୁ ମୁଖ ଶୁଣୁ ସୁଦୃଢ଼ ଚିତ୍ତେ ନ ପ୍ରମାଣୁ। ମୁଁ ଭଲେ ଶୁଣି ଲଇ ଏହା କହ ତୁ ସାଧୁ ମଣୁ ଯାହା। ଯେ ରାଜନୀତି ଚିତ୍ତେ ଧରେ କେବେ ଶତ୍ରୁକୁ ନ ଡରେ। ସଂଗ୍ରାମେ ରିପୁ ଜୟ କଲେ ସେ ରାଜା ମୋ ସୁଖ ଭୁଞ୍ଜେ ଭଲେ। ବିଦ୍ୟା ପଢ଼ିଲୁ ଏତେ କାଳ ଭଲ କି ମଣୁ ମତେ ବଲ। ପିତା ବଚନ ପୁତ୍ର ଶୁଣି ଶିରେ ନିବେଶିବେନି ପାଣି। ସାନନ୍ଦେ ବାକ୍ୟ ଗଦ ଗଦ କହେ ବାଳକ ପ୍ରହ୍ଲାଦ। ପ୍ରହ୍ଲାଦ ଉବାଚ। ଶୁଣ ଭ୍ରାତା ଏକ ଚିତ୍ତେ ଯେ ସାଧୁ ମନେ ମୋର ମତେ। ଶୁଣ କହଇ ତ ଅଗ୍ରତେ ଏ ସାଧୁ ବାକ୍ୟ ଶାସ୍ତ୍ର ମତେ। ସଂସାର ପାପ ଗ୍ରହ ପ୍ରାୟ ପ୍ରାଣୀକୁ ଉଦବେଗ ଦିଏ। ଦେଖ ଏ ଗୃହ ଅନ୍ଧକୂପ ଆତ୍ମା ନିପାତ ମହାତାପ। ଏହାକୁ ଦୂରେ ପରିହର ଅରଣ୍ୟ କୃଷ୍ଣ ଆଶ୍ରୟ କର। ସାଧୁ ମନ ଏହା ଚିତେ ସତ୍ୟ କହିଲି ତ ଅଗ୍ରତେ। ନାରଦ ଉବାଚ। ସେ ରାଜା ପୁତ୍ର ବାକ୍ୟ ଶୁଣି ଶତ୍ରୁର ପକ୍ଷ ପ୍ରାୟ ମଣି। ଉଚେ ହସିଲା ଅତିରେକ ବୋଲଇ ପୁତ୍ର ଅବିବେକ। ଏପରି ପର ବୁଦ୍ଧି ବଳେ ନଷ୍ଟ ହୁଅନ୍ତି ସର୍ବକାଳେ। ଏହାର ବୁଦ୍ଧି କେ ହରିଲା ମୋହର ଶତ୍ରୁକୁ ଭଜିଲା। କଳୁ ବାଳକ ତଳେ ଥୋଇ ବୋଲେ ସେବକ ମୁଖ ଚାହିଁ। ଗୁରୁ ଭୁବନେ ନେଇ ଦିଅ ଏକଥା ଗୁରୁ ଆଗେ କହ। ଏ ମୋର ବାଳକର ମନ ରିପୁ ବିଷୟ କିମ୍ପା ଛନ୍ନ। ଏହାର ମନ ବିଷ୍ଣୁ ପକ୍ଷେ ଯେମନ୍ତେ ନ ଘଟେ ପ୍ରତ୍ୟକ୍ଷେ। ରାଜାର ଆଜ୍ଞାଭୂତ ପାଇ ବାଳକ ଗୁରୁ ଘରେ ନେଇ ବ୍ରାହ୍ମଣ ଗୋଷ୍ଠୀ ମଧ୍ୟେ ଦେଲା। ରାଜା ବଚନ ଜଣାଇଲା। ତା ଶୁଣି ବିପ୍ର ଉଦବେଗେ ବୋଲନ୍ତି ପ୍ରହ୍ଲାଦ ଆଗେ। ସାଧୁ ବଚନ ବାକ୍ୟ ମତେ କହନ୍ତି ହସ୍ତ ଧରି ହସ୍ତେ। ହେ ବତ୍ସ ପ୍ରହ୍ଲାଦ ଶୁଣ, ସର୍ବଦା।
ଲାଗଇ ସଂଶୟ, ମିଥ୍ୟା ନ କହି ସତ୍ୟ କହ। ବାଳକ ବୁଦ୍ଧି ତ ନ ଦେଖି ଅଦ୍ଭୁତ ପ୍ରାୟ ଉପଲକ୍ଷି। ତୋହର ବୁଦ୍ଧିକେ ହରିଲା, ଶତ୍ରୁ ଭଜନେ ଶିକ୍ଷା ଦେଲା। କିବା ଏ ସ୍ୱଭାବ ତୋହର, ଆମକୁ ଲାଗେ ଅଗୋଚର। କହ କେ ତୋତେ ଦେଲା ଦୀକ୍ଷା, ଆମ୍ଭେ ଶ୍ରବଣେ କରୁ ଇଚ୍ଛା। ପ୍ରହ୍ଲାଦ ଉବାଚ। ଯାହାର ମାୟା ବଳେ ଜନ ସ୍ୱପର ବୁଦ୍ଧି କରେ ଭିନ୍ନ। ଯାହାର ନାହିଁ ପରାପର, ତାହାକୁ ମୋର ନମସ୍କାର। ଯାହାର ଆଜ୍ଞା ପରମାଣେ ପ୍ରାଣୀ ନିସ୍ତରେ ଭବ ବଣେ। ସେ ସର୍ବ ଆତ୍ମା ଯୋଗେଶ୍ୱର, ତାହାର ନାହିଁ ପରାପର। ଯାହାକୁ କରି ହରି କରେ ଦୟା, ତାହାର ଯାଏ ଭେଦ ମାୟା। ଅଜ୍ଞାନ ବଳେ ସର୍ବଜନ୍ତୁ ଭଜନ୍ତି ପରାପର ହେତୁ। ବ୍ରହ୍ମାଦି ଦେବ ହିଁ ସରବେ ବିମୁଗ୍ଧ ହନ୍ତି ଯାର ଭାବେ। ସେ ମୋର ମନ ଭିନ୍ନ କଲା, ପର ପର ନ କହିଲା। ଯେସନେ ଅୟସ୍କାନ୍ତ ଗୁଣେ ଲୌହ ଭ୍ରମଇ ଆକର୍ଷଣେ। ମୋହର ମତି ସେହି ମତେ ଭ୍ରମଇ ବିଷ୍ଣୁର ଆୟତେ। ନାରଦ ଉବାଚ। ଗୁରୁକୁ କହି ଏ ବଚନ, ପ୍ରହ୍ଲାଦ ହୋଇଲା ମୌନ। ବାଳକ ବାଣୀ ଶୁଣି କର୍ଣ୍ଣେ କୋପ ବସିଲା ଗୁରୁ ମନେ। ସମୀପେ ଥିଲେ ରାଜା ଲୋକ, ଗୁରୁ ହିଁ ରାଜାର ସେବକ। କପେ କମ୍ପିଲେ ବାକ୍ୟ ଶୁଣି, ତତ୍କ୍ଷଣେ ଘରୁ ବେତ ଆଣି। ଆମ୍ଭର କୁଳେ ଦୁରାଚାର, ନିଶ୍ଚୟ ଜନ୍ମିଲା କୁଳାଙ୍ଗାର। ଦୁର୍ବୁଦ୍ଧିପଣ ଏ ବାଳକ, ଏହାକୁ ପ୍ରଧନ ରଖ। ଚନ୍ଦନ ବନେ କଣ୍ଟା ବୃକ୍ଷେ ଜନ୍ମିଲା ଦେଖ ଏ ପ୍ରତ୍ୟକ୍ଷେ। କଣ୍ଟକ ବୃକ୍ଷ ଯେବେ ମାରି, ଚନ୍ଦନ ବନ ଯତ୍ନ କରି। ତେବେ ନିର୍ଭୟ ଭୋଗ କରି, କଣ୍ଟା ବୃକ୍ଷକୁ ନିତ୍ୟ ଡୋରି। ଚନ୍ଦନ ବନ ଦୈତ୍ୟଗଣ, ବିଷ୍ଣୁ ଯେ କୁଠାର ସମାନ। କୁଠାର ଭେଟ ଏହୁ ହୋଇ, ଏଥିଲେ ଆମ୍ଭ ଭଲ ନାହିଁ। ଏମନ୍ତେ କରାଇଲେ ବଏ, ତଜିଲେ ବିବିଧ ଉପାୟ। ପୁଣି ଆଶ୍ୱାସ ତାକୁ କରି, ଗୁରୁ ପଢ଼ାନ୍ତି ହସ୍ତ ଧରି। ଯେ ଧର୍ମ ଅର୍ଥ କାମ ଫଳେ, ସେ ବିଦ୍ୟା ପଢ଼ାଇଲେ ବଳେ। କେବଳ ମୋକ୍ଷ ନାହିଁ ତହିଁ, ଏମନ୍ତ ଏ ବାଳକେ ପଢ଼ାଇ। ମାତାଙ୍କ ଆଗେ ନେଇ ଦେଲେ, ସେ ତାକୁ ଅଳଙ୍କୃତ କଲେ। ରାଜା ସମୀପେ ଦେଲେ ନେଇ, ତା ଦେଖି ରାଜା ତ ଶୋଇ। ଚରଣ ତଳେ ପୁତ୍ର ଦେଖି, ସ୍ନେହ ଲତକେ ପୁରେ ଆଖି। ଆନନ୍ଦେ ଗାତ୍ରେ ହସ୍ତ ଦେଇ, ସ୍ନେହରେ କୋଳରେ ବସାଇ। ପୁତ୍ର ସ୍ୱଭାବେ ପ୍ରୀତି କରି, କଲ୍ୟାଣ କରେ କୋଳେ ଧରି। ପ୍ରସନ୍ନ ବଦନେ ଅନାଇ, ସଧୀରେ ପୁତ୍ରକୁ ବୋଲଇ। ହିରଣ୍ୟକଶିପୁ ଉବାଚ। ହେ ପୁତ୍ର ଶୁଣ ମୋ ବଚନ, ଗୁରୁ ଭୁବନେ ଏତେ ଦିନ। ତୁ ଯେ ପଢ଼ିଲୁ ବାଳ ଭାବେ, ମୋର ସମ୍ମୁଖେ କହ ଏବେ। ଉତ୍ତମ ବିଦ୍ୟା ପୁତ୍ର କହ, ମୋ ମନେ ନ ରହୁ ସନ୍ଦେହ। ପ୍ରହ୍ଲାଦ ଉବାଚ। ଶୁଣ ହେ ତାତ ମନ ଦେଇ, ଯେ ବିଦ୍ୟା ଉତ୍ତମ ମଣଇ। କୃଷ୍ଣର ଶ୍ରବଣ କୀର୍ତ୍ତନ, ସ୍ମରଣ ଚରଣେ ସେବନ। କରିବ ତାଙ୍କ ପୂଜା ସ୍ତବ, ଚରଣେ ଦାସପଣେ ଥିବ। ସଖ୍ୟ ଭାବରେ ନେବ ଦୀନ, କରିବ ଆତ୍ମନିବେଦନ। ସର୍ବସମ୍ପଦ ସମର୍ପିବ, ମୋ ଶାସ୍ତ୍ର କହେ ଏତେ ଭାବ। ଏହା ମୁଁ ଉତ୍ତମ ମଣଇ, କହିଲି ତୋର ଆଗେ ମୁଇଁ।
ନବ ଲକ୍ଷଣେ ଭକତି ଯେ ନର ଗୋବିନ୍ଦେ କରନ୍ତି। ଉତ୍ତମ ବିଦ୍ୟା ବୋଲି ତାହା ଯେନ ନ ଲାଗେ ବିଷ୍ଣୁ ମାୟା। ଏମନ୍ତ ପୁତ୍ର ମୁଖ ଶୁଣି କପେ ଉଠିଲା ଶିର ଝୁଣି। ଅରୁଣ ବେନି ଚକ୍ଷୁ ସ୍ଫୁରେ ପ୍ରଚଣ୍ଡ କମ୍ପିତ ଧରେ। ଗୁରୁପୁତ୍ରର ମୁଖ ଚାହିଁ ବୋଲଇ କୋପ ଭର ହୋଇ। ତୁ ବ୍ରହ୍ମବନ୍ଧୁ ଗୁରୁ ସୁତ ଏତ ତୋହର ବିପରୀତ। ମୋର ବିପକ୍ଷ ସ୍ତୁତି ଯେତେ ଏହା ଶିଖାଇଲୁ କେମନ୍ତେ? ଅସାର ବିଦ୍ୟା ଶିଖାଇଲୁ ତୁ ତ ଅବଜ୍ଞା ମତେ କଲୁ। ଅସାଧୁ ଲୋକ ଏ ସଂସାରେ ଅଛନ୍ତି କେତେକ ବ୍ୟବହାରେ। ତାହାଙ୍କ ଦୋଷ ତାଙ୍କୁ ମାରେ ରୋଗ ଯେ ସନେ କଳେବରେ। ଯେ ପ୍ରାଣୀ ବ୍ରହ୍ମ ହତ୍ୟା କରେ ସେ କ୍ଷୟ ରୋଗେ ରୋଗୀ ଜନ୍ମାନ୍ତରେ। ଯେ ନିତ୍ୟ ମଦ୍ୟପାନ କରେ ବିକଟ ଦାନ୍ତ ତା ଅଧରେ। ସୁବର୍ଣ୍ଣ ହରି ଥାଇ ଯେବେ କୁନଖୀ ହୋଇ ଜନ୍ମ ଲଭେ। ଗୁରୁ କାମିନୀ ଯେବେ ରତେ ଧବଳ ହୋଇ ମୁଖ ହସ୍ତେ। ଏମନ୍ତେ ଅସୁର ବଚନେ କହନ୍ତି ଗୁରୁଙ୍କ ନନ୍ଦନେ। ଗୁରୁପୁତ୍ର ବାଚ ମୋହର ଶିକ୍ଷା ଏ ନୁହଇ ଆନବା ପଢ଼ାଇବ କାହିଁ? ତୁମ୍ଭ ପୁତ୍ରର ଏ ସ୍ୱଭାବ ଜାଣି ତୁ ଚିନ୍ତ ପରାଭବ। ନାରଦ ବାଚ ଏମନ୍ତେ ଗୁରୁ ବାକ୍ୟ ଶୁଣି ସଂଶୟ ଚିତ୍ତେ ନୃପମଣି। ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ଗୁରୁ ତମ ଭରେ। ଏ ବିଦ୍ୟା ଗୁରୁ ବାକ୍ୟ ନହେ କେ ଅବା ତୋର ମନ ମୋହେ। ପ୍ରହ୍ଲାଦ ବାଚ ଶୁଣ ହେ ତ୍ରୈଲୋକ୍ୟ ଈଶ୍ୱର ମତିର ଗତି ଚକ୍ରଧର। ଯେ ପ୍ରାଣୀ ଗୃହ ବାସ କରେ ତା ମତି କୃଷ୍ଣ ନ ସୁମରେ। ଗୁରୁ ବଚନ କି କରିବ ଯାହାର ଯେମନ୍ତ ସ୍ୱଭାବ। ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼େ ରସାତଳେ। କୁଳ ବ୍ୟବହାରେ ବଶ ହୋଇ ଚର୍ବିତ ଚର୍ବଣ କରଇ। ତାହାଙ୍କ ମତି କୃଷ୍ଣ ଠାବେ କେବେ ନଏ ଭକ୍ତି ଭାବେ। ଯେ ପ୍ରାଣୀ ଦୁରାଶୟ ପଣେ ଅନର୍ଥ ଅର୍ଥ ପ୍ରାୟ ମଣେ। ସେ କାହିଁ କୃଷ୍ଣକୁ ପାଇବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଯାହାର ମତି ଅର୍ଥ ଧ୍ୟାଇ ସେ ପ୍ରାଣୀ ଲଭିବ ତା କାହିଁ? ଅନ୍ଧକୁ ଅନ୍ଧ ଯେନେ ବହେ ସେଇ ସ୍ୱତନ୍ତ୍ରେ ଭ୍ରମେ ମହେ। ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣକୁ ଲଭିବ? କୃଷ୍ଣ ଚରଣ ପଦ୍ମ ଦୁଇ ଏ ଘେନି ଲଭି ନ ପାରଇ। ଯାହାର ଚରଣର ଅର୍ଥ ସ୍ମରଣେ ଖଣ୍ଡଇ ଅନର୍ଥ। ବିଷ୍ଣୁ ଭକତ ପାଦ ଧୂଳି ଉଦକ ସଙ୍ଗେ ଶିରେ ବଳି ତହିଁ ଯେ ସ୍ନାନ ନ କରଇ ହରିକି ଲଭିବ ସେ କାହିଁ? ଏମନ୍ତ କହି ଦୈତ୍ୟ ବଳା ଅନ୍ତରେ ମୌନ ରହିଲା। ଶୁଣି ଅସୁର କପାନଳେ ବଳରୁ ପକାଇଲା ତଳେ। ରସେ ଅରୁଣ ଚକ୍ଷୁ କଲା ଅସୁର ଗଣେ ଆଜ୍ଞା ଦେଲା। ଶୁଣ ହେ ନୈଋତ ଗଣ ମୋର ପୁତ୍ରର ଦୁଷ୍ଟପଣ। ମରଣ ଅର୍ଜିଲା ବ୍ୟବହାରେ ଏହାକୁ ରାଜୁ କର ଦୂରେ। ମୋର ଅନୁଜ ନାଶ କରି ଯେ ବିଷ୍ଣୁ ମୋହର ବୈରୀ। ତାହାର ପକ୍ଷ ଏ ଧଇଲା ନିଜ ସୁହୃଦ ଉପେକ୍ଷିଲା। ବିଷ୍ଣୁର ଦାସ ଭାବ ବହେ କେ ପ୍ରାଣ ଥାଉ ଏହା ସହେ। ବିଷ୍ଣୁର ଆସେ ମୋହର ନିଶ୍ଚୟ କରିବ ଅପକାର। ଏ 5 ବରଷର ସୁତ ପିତା ମାତାର ଅଭକତ। ପିତା ସୁହୃଦ ପୁତ୍ରଙ୍କର ଦୁସ୍ତେଜ ଏ ଶାସ୍ତ୍ର ବ୍ୟବହାର।
ପରର ପୁତ୍ର ହୋଇ ଯେବେ ଆପଣା ହିତ ଅନୁଭାବେ, ତାହାକୁ ଜାଣି ନିଜ ସୁତ ରୋଗକୁ ଔଷଧ ଯେମନ୍ତ। ଆପଣା ତହୁଁ ଜାତ ହୋଇ ପରର ହିତେ ଯେବେ ଥାଇ, ବେଧିର ପ୍ରାୟ ଜନ୍ମ ତାର, ସେ ମଲେ ଆତ୍ମାର ନିସ୍ତାର। ଯେ ହିତ କରେ ପର ହୋଇ, ତା ତହୁଁ ଆର ବନ୍ଧୁ କାହିଁ? ଅହିତ କରେ ବନ୍ଧୁ ଯେବେ, ତାହାକୁ ଲେଖି ଶତ୍ରୁ ଭାବେ। ଯେ ଅଙ୍ଗେ ସର୍ପଘାତ କରେ, ସେ ଅଙ୍ଗ ଦୋଷେ ପ୍ରାଣୀ ମରେ। ସେ ଅଙ୍ଗ ଛେଦି ପକାଇଲେ, ଦେହ ଜୀବନ ରହେ ଭଲେ। ଦେହରୁ ବ୍ୟାଧି ଜନ୍ମ ହୋଇ, ଆତ୍ମା ସହିତେ ସଂହାରଇ, ଅରୁଣ୍ୟ ଔଷଧି ଆଣି, ରୋଗ ସଙ୍କଟୁ ତରେ ପ୍ରାଣୀ। ପର ପର ଯେ ବିଚାର, କେ ରିପୁ କେବେ ଆପଣାର, ସୁହୃଦ ହୋଇ ଶତ୍ରୁ ପଣେ, ଯେ ପାପ ଚିନ୍ତେ ଅନୁକ୍ଷଣେ। ନାନା ଉପାୟ ତାକୁ ମାରି, ସେ ମଲେ ସୁଖେ ପ୍ରାଣ ଧରି। ଯୋଗୀଙ୍କ ଯୋଗ ସାଧ୍ୟ କାଳେ, ଦୁଷ୍ଟ ଇନ୍ଦ୍ରିୟ ଯେବେ ବଳେ, ତାହାକୁ ଯେବେ କରେ ସାଧ୍ୟ, ତେବେ ଲଭଇ ବ୍ରହ୍ମପଦ। ଏ ମିତ୍ର ବେଶଧାରୀ ପର, ଏହାକୁ ବେଗେ ବଧ କର। ଭୋଜନ ଶୟନ ଆସନେ, ଉପାୟ କର ତା ମରଣେ। ଏମନ୍ତେ ରାଜା ଆଜ୍ଞା ପାଇ, ଅସୁରେ ଅସ୍ତ୍ର ଘେନି ଧାଇଁ। ବାଳକ ନାଶ ମନେ ଚିନ୍ତି, ଶୂଳ ଅନ୍ତରୀକ୍ଷେ ବୁଲାନ୍ତି। ସୁତୀକ୍ଷ୍ଣ ଦିଶେ ଦନ୍ତ ପନ୍ତି, କରାଳ ବଦନେ ଚାହାନ୍ତି। ତମ୍ଭାର ବର୍ଣ୍ଣ ପ୍ରାୟ ଦାଢ଼ି, ଶିରେ କପିଳ ଜଟା ବେଢ଼ି, ନାଚନ୍ତି ଭୈରବ ନାଦେ, ଲଢ଼ନ୍ତି କିଳି କିଳା ନାଦେ। ଶୂଳ ବୁଲାଇ ମହାଘରେ, ପିଟିଲେ ବାଳକ ଉପରେ। ତା ଦେଖି ଅସୁର କୁମର, ମନେ ଚିନ୍ତିଲା ଚକ୍ରଧର। ଗୋବିନ୍ଦ ପାଦେ ଚିତ୍ତ ଦେଇ, ବୋଲଇ ଅସୁରକୁ ଚାହିଁ, ତୁମ୍ଭର ଦେହେ ଯେବେ ହରି, ଆତ୍ମା ସ୍ୱରୂପେ ଛନ୍ତି ପୁରୀ। ସକଳ ଶସ୍ତ୍ରେ ହରି ଯେବେ, ଘଟେ ଅଛନ୍ତି ଆତ୍ମା ଭାବେ। ଏକଥା ସତ୍ୟ ଯେବେ ହୋଇ, ଶସ୍ତ୍ର ନ କାଟୁ ମୋର ଦେହି। ଶୁଣି ଅସୁର କୋପ ଭରେ, ଅନେକ ଶସ୍ତ୍ର ପ୍ରହାରିଲେ। ପ୍ରହ୍ଲାଦ ରତେ ବାଜି, ସକଳ ଶସ୍ତ୍ରେ ଗଲେ ଭାଜି। ଅପୁଣ୍ୟବନ୍ତ ପ୍ରାଣୀ ଦେହେ, ଯେନେ ସୁକୃତ ଫଳ ନହେ। ଅଦ୍ଭୁତ କର୍ମ ତାର ଦେଖି, ତତ୍କ୍ଷଣେ ଆସନ ଉପେକ୍ଷି। ଭିତରେ ପଶିଲା ଅସୁର, ଭୟରେ କମ୍ପେ ଥର ହର। ମନ୍ତ୍ରୀ ସଙ୍ଗତେ ବିଚାରିଲା, ବାଳକ ମରଣ ଚିନ୍ତିଲା। ଐରାବତ ଆଦି ନାଗେ, ତାହାଙ୍କୁ ଅଣାଇଲା ବେଗେ। ବୋଲଇ ଦନ୍ତାଘାତ କର, ଯେମନ୍ତେ ମରଣ କୁମର, ଯେମନ୍ତେ ମରଇ କୁମର। ଶୁଣି ଅନେକ ହସ୍ତି ତୁଲେ, ବାଳକ ସମୀପେ ମିଳିଲେ। ହସ୍ତିଙ୍କି ଚାହିଁ ଦୈତ୍ୟ ବଳା, ଅନ୍ତରେ କୃଷ୍ଣ ସୁମରିଲା। ମହାକ୍ରୋଧରେ ଗଜବରେ, ନିଷ୍ଠୁର ଦନ୍ତର ଅଗ୍ରରେ, ନିର୍ଘାତେ କରନ୍ତେ ପ୍ରହାର, ସକଳ ଦନ୍ତ ହେଲା ଚୂର। ଭୟ ଭାଜିଲେ ହସ୍ତି ବଳ, ଦେଖି ଅସୁର କୋପାନଳ। ତକ୍ଷକ ଆଦି ଅଷ୍ଟ ନାଗେ, ଥିଲେ ଯେ ଅନ୍ତରୀକ୍ଷେ ମାର୍ଗେ। ତାହାଙ୍କୁ ରାଇ ନୃପବର, ନିଷ୍ଠୁରେ ବୋଲଇ ଉତ୍ତର। ଏ କୁଳାଙ୍ଗାର ମୋ କୁମର, ଏହାର ପ୍ରାଣେ ବେଗେ ହର। ନାଗଙ୍କୁ ଦେଖି ପ୍ରହ୍ଲାଦ, ଚିତ୍ତେ ଚିନ୍ତିଲା କୃଷ୍ଣ ପାଦ। ତତ୍କ୍ଷଣେ କୋପେ ନାଗ ବଳେ, ବାଳକ ସରିଲେ ଦଂଶିଲେ। ମୁଖରୁ ଦାନ୍ତ ଝଡ଼ିଗଲା, ନାଗଙ୍କ ଫଣା ବଥାଇଲା। ନାଗେ ପଳାଇ ଗଲେ ବେଗେ, ଭয়ে ଦଶ ଦିଗେ। ପୁଣି ସେ କୃତ୍ୟ ହୋମ କଲା, ପର୍ବତ ଶିଶୁ ପଚାରିଲା। ସମ୍ବର ହସ୍ତେ ମାୟା କଲା, କେବେ ହେଁ ପ୍ରାଣ ତା ନ ଗଲା। ବନ୍ଧନ କରି ହସ୍ତ ପାଦ ମେଲିଲା ଅଗାଧ ସମୁଦ୍ର। ଗରଳ ଦେଲା ଜଳ ପାନେ, କେତେ ହେଁ ଦିନ ଭୋଜନେ। ହିମ ପବନ ଅଗ୍ନି ଜଳେ, ପର୍ବତେ ଚାପି କୋପାନଳେ। ନାନା ପ୍ରକାରେ କଷ୍ଟ ଦେଲା, କେବେ ହେଁ ବାଳକ ନ ମଲା। ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାକୁ କାହିଁ? କେବେ ହେ ମାରି ନ ପାରିଲା, ଚିନ୍ତା ସାଗରେ ନିମଜିଲା। ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ, କେବେ ହେ ଶାନ୍ତି ନ ଭଜଇ। ଦେଖ ଏ ବାଳକ ବିଷয়ে, କେତେ ନ ଚିନ୍ତିଲେ ଉପାୟ। ଶତ୍ରୁର ପ୍ରାୟ ପଛେ ଥାନ୍ତେ, କେବେ ନ ଡରଇ ଚିତେ। କଷଣ ଦେଲି ଯେତେ ମୁହିଁ, କିଛି ଏହାର ହେଲା ନାହିଁ। ଶୂନ ଶେଖର ପ୍ରାୟ ରହେ, କି ଆଉ କରିବି ଉପାୟ? ମହାନୁଭବ କୁମର, ମନ ବଚନେ ଅଗୋଚର। ନିର୍ଭୟ ଏତେ ଦୁଃଖ ସହେ, ଏଣୁ ମୋ ଚିତ୍ତେ ମହାଭୟେ। ଏହାର ତୁଲେ ବାଦ କଲେ, ପ୍ରାଣ ମୁଁ ନ ପାଇବି ଭଲେ। ଏମତେ ଭାଳି ମନ ଦୁଃଖେ, ଦଣ୍ଡେ ରହିଲା ଅଧମୁଖେ। ସାଧୁ ବିଷୟ ଦ୍ରୋହ କଲେ, କେବା ସଂସାରେ ଥିବ ଗଲେ। ଗୁରୁ କୁମରେ ତାହା ଶୁଣି, ଅସୁର ମୁଖ ଚାଇ ଭଣି। ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ତ୍ରିଭୁବନ ଜିଣି। ଆତ୍ମାର ସୁଖେ ଭୋଗ କରୁ, ଯେନେ ଅଚଳ ମହାମେରୁ। ତୋହର ରିପୁ ଏ ସଂସାରେ, ନ ଦେଖି ସଂସାର ବ୍ୟବହାରେ। ବାଳକ କୁମର ତୋହର, ଏହାକୁ କିମ୍ପା ତୋର ଡର? ବାଳକ ଗୁଣ ଦୋଷ ନାହିଁ, ସଂଶୟ କରୁ କିମ୍ପା ତୁହି? ଯେବେ ସଂଶୟ ତୋର ମନେ, କହିବା ଶୁଣ ସାବଧାନେ। ଏହାକୁ ବରୁଣର ପାଦେ ବନ୍ଧନ କର ତୁ ବିଶ୍ୱାସେ। ନିକଟେ ରଖ ତ ଆୟତେ, ଭୟ ଭାଜିବା ପରିଯନ୍ତେ। ବାଳୁତ ଦଶା ଏତା ଛାଡ଼ିଲେ, ସୁବୁଦ୍ଧି ପ୍ରକାଶିବ ଭଲେ। ବ୍ରହ୍ମାର ପୁରୁ ଆମ୍ଭ ତାତ, ତା ପାଶେ ତୋ ପାଶେ ନ ଆସେ ଯାବତ। ତାବତ ଥାଉ ଏହି ମତେ, ସଂଶୟ ନ କରୁ ତୁ ଚିତେ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି, ସନ୍ତୋଷେ କହେ ନୃପମଣି। ଶୁଣ ହେ ଗୁରୁଙ୍କ କୁମର, ଏବେ ମୋହର ବଲ କର। ଗୃହସ୍ଥାଶ୍ରମ ଧର୍ମ ଯେତେ, ସେ ରାଜଧର୍ମ ନୀତି ଯୁକ୍ତେ। ତ୍ରିବର୍ଗ ଧର୍ମ ଅର୍ଥ କାମେ, ଯେମତେ ପଡ଼େ ଅନୁକ୍ରମେ। ଏମତେ ରାଜାର ବଚନେ, ପ୍ରହ୍ଲାଦକୁ ବେନି ଜନେ। ଅନେକ ଯତ୍ନେ ପଢ଼ାଇଲେ, ଅସୁର କୁମରଙ୍କ ତୁଲେ। ଗୁରୁଙ୍କ ମୁଖୁ ଯେତେ ଶୁଣେ, ଅନ୍ତରେ ସାଧୁତା ନ ମଣେ। ଗୃହସ୍ଥ ଧର୍ମର ବ୍ୟବସ୍ଥା, ଆତ୍ମାର ନିପାତ ଏ କଥା। ଏ ଧର୍ମେ ମହି ହନ୍ତି ଜନ, ଏଣେ କି ମୋର ପ୍ରୟୋଜନ? ଏମତେ କରଇ ବିଚାର, ଏବେ ଶୁଣ ନୃପବର। ପଢ଼ଇ ବାଳକଙ୍କ ମେଳେ, ଗୁରୁ ଯେ ଗୃହ କର୍ମେ ଗଲେ। ସେ ପ୍ରହ୍ଲାଦ ତାହା ଚାହିଁ, ବୋଲେ ବାଳକ ମଧ୍ୟେ ଥାଇ। ଶୁଣ ହେ ଅସୁର କୁମାର, ଯେ ବିଦ୍ୟା ସଂସାରୁ ଧରେ। ମଞ୍ଚେ ମାନବ ଦେହ ବହି, ଆତ୍ମଜ୍ଞାନୀଟି ଯାର ନାହିଁ। ତାର ଜୀବନ କାରଣ, ଏବେ ସାବଧାନେ ଶୁଣ। କହଇ ଦାସ ଜଗନ୍ନାଥ, ସପ୍ତମ ସ୍କନ୍ଧେ ଭାଗବତ। ଏ ପିତା ପୁତ୍ରଙ୍କ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତା ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତମ ପଞ୍ଚମୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତ୍ୱଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିମେ ଯଶ ଶ୍ୱାସତିम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।